୧୮୫୪ ମସିହା ଆଜିର ଦିନରେ ସାରା ଭାରତରେ ଡାକ ଟିକେଟ୍ ବିକ୍ରିବଟା ଆରମ୍ଭ ହୋଇଥିଲା। ଏହି ଡାକ ଟିକେଟ୍ରେ ରାଣୀ ଭିକ୍ଟୋରିଆଙ୍କ ଚିତ୍ର ରହିଥିଲା। ପ୍ରଥମେ 4 କିସମର ଟିକେଟ୍ ବଜାରକୁ ଆସିଥିଲା। ସର୍ବନିମ୍ନ ଡାକ ଟିକେଟ୍ର ମୂଲ୍ୟ ସେତେବେଳେ ଥିଲା ଅଧଅଣା। ୧୯୪୫ ଅକ୍ଟୋବର ୧ରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜନ୍ମଗ୍ରହଣ କରିଥିଲେ। ଉତ୍ତରପ୍ରଦେଶ କାନପୁର ଦେହାତ ଜିଲ୍ଲାରେ କୋବିନ୍ଦଙ୍କ ଜନ୍ମ। ୨୦୧୭ ଜୁଲାଇ ୨୫ରେ ଦେଶର ଚତୁର୍ଦ୍ଦଶ ରାଷ୍ଟ୍ରପତି ରୂପେ ଶପଥ ନେଇଥିଲେ କୋବିନ୍ଦ। ରାଷ୍ଟ୍ରପତି ଦାୟିତ୍ୱ ସମ୍ଭାଳିବାରେ ରାମନାଥ ଥିଲେ ବିଜେପିର ପ୍ରଥମ ସଦସ୍ୟ। ୧୯୪୯ ଅକ୍ଟୋବର ୧ରେ ଚୀନ କମ୍ୟୁନିଷ୍ଟ ନେତା ମାଓ ଜେଙ୍ଗର ପିପୁଲ୍ସ ରିପବ୍ଲିକ୍ ଅଫ୍ ଚାଇନାର ସ୍ଥାପନା ନେଇ ବିଧିବଦ୍ଧ ଘୋଷଣା କରିଥିଲେ। ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ବର୍ତ୍ତମାନ ପିପୁଲ୍ସ ରିପବ୍ଲିକ୍ ଅଫ୍ ଚାଇନାର ମୁଖ୍ୟ ଅଛନ୍ତି। ତାଙ୍କ ନିର୍ଦ୍ଦେଶରେ ଚୀନରେ ଶାସନ ଚାଲିଛି।